ଏକ ବିପଦପୂର୍ଣ୍ଣ ସଙ୍କଟରୁ ବର୍ତ୍ତିଗଲେ ଉଭୟ କାର ଏବଂ ବସ୍। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଚିକିଟି ନିକଟସ୍ଥ ବାଳକୁମାରୀ ତୀର୍ଥସ୍ଥାନ ପାହାଡ଼ ତଳେ। ବସ୍ ଏବଂ କାର ଯିବା ପାଇଁ ଯେତିକି ରାସ୍ତା ସମାନ, ସେତିକି ରାସ୍ତା ହିଁ ଥିଲା, କିନ୍ତୁ ଉଭୟ କ୍ରସ୍ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ଦେଖନ୍ତୁ, କାରଟି କିଭଳି ଭାବରେ ଫସି ରହିଛି ବସ୍ ତଳେ। କାରଣ କାରଟି ଯଦି ବାମ ପଟକୁ କାଟିକି ଆସୁଛି, ତାହେଲେ ଡ୍ରେନ୍ ଭିତରେ ପଡ଼ିବ, ଆଉ ଯଦି ବସ୍ଟି ବାମ ପଟକୁ ନେଉଛି, ତାହେଲେ ସାମ୍ନାରେ ଥିବା ଇଲେକ୍ଟ୍ରିକ୍ ପୋଲରେ ହିଁ ମାଡ଼ ହେବ, ଧକ୍କା ହେବାର ଚାନ୍ସେସ୍ ଅଧିକ। ସେଥିପାଇଁ ପୁରା ଲଗାଲଗି ହେଇ ପାସ୍ କରୁଛନ୍ତି। ଆପଣ ଟିକେ ଦେଖନ୍ତୁ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ଯୁବକ, ଯିଏକି ହାଇୱା ଚଲାଉଥିଲେ, ହାଇୱା ଡ୍ରାଇଭର, ଏବେ ଅଛନ୍ତି କୌଣସି ଏକ ବସ୍ର ହେଲ୍ପର ଅଛନ୍ତି, ସିଏ ହିଁ ଏ ବିପଦରୁ ରକ୍ଷା କରିଥିଲେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଦୃଶ୍ୟ। ଦେଖନ୍ତୁ, ବସ୍ଟି ଯାଉଛି, କାରଟି ମଧ୍ୟ ଅତିକ୍ରମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସାଇଡ଼ଟି ବହୁତ ଛୋଟ ହୋଇଥିବାରୁ ଦେଖନ୍ତୁ, ଏଇ କାର ଡ୍ରାଇଭରକୁ ଦେଖନ୍ତୁ, କାରର ମିରର ବସ୍ର ଚକାର ପାଖରେ ପ୍ରାୟ ଲାଗିଯାଇଛି। ଏପଟେ ବସ୍ ଦେଖନ୍ତୁ, ପୁରା ଡ୍ରେନ୍ ସାଇଡ୍ରେ ହିଁ ଅଛି। ଆଗରେ ସାମ୍ନାରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତେଣୁ ତାକୁ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏପଟେ ଦେଖନ୍ତୁ, କାରର ଯଦି ଲେଫ୍ଟ ସାଇଡ୍ କଥା, ବାମ ପାର୍ଶ୍ୱ ଦୃଶ୍ୟ ଆମେ କହିବା, ତାହେଲେ କାରର ବାମ ପଟେ ବହୁତ ବଡ଼ ଡ୍ରେନ୍ଟି ଅଛି। ଯଦି ଟିକିଏ ଚକା ଖସି ଆସେ ତ ତାହେଲେ ଡ୍ରେନ୍ରେ ପଡ଼ିବ। ଦେଖନ୍ତୁ ଭଲ ଭାବରେ ଏ ଦୃଶ୍ୟକୁ, କିଭଳି ଭାବରେ ବିପଦପୂର୍ଣ୍ଣ ସଙ୍କଟ ଭିତରେ ରହିଯାଇଛନ୍ତି କାର ଏବଂ ବସ୍। ଦେଖନ୍ତୁ, ଡ୍ରାଇଭର ଜାଣିପାରୁନି ଚକା କୁଆଡ଼େ କାଟୁଛି। ଯଦି ରାଇଟ୍ କି କାଟୁଛି, ତାହେଲେ ସେପଟେ ବସ୍ରେ ଧକ୍କା ହେଉଛି। ଯଦି ଲେଫ୍ଟରେ କାଟୁଛି କାର ଡ୍ରାଇଭର, ତାହେଲେ ଡ୍ରେନ୍ ହିଁ ପଡ଼ିବ ଚକା। କ'ଣ କରିବ କିଛି ଭାବି ପାରୁନଥାଏ। ଲୋକମାନଙ୍କର ବିଭିନ୍ନ ପ୍ରକାର ମତ, କିଏ କହୁଛି ଆଗକୁ ଦିଅ, କିଏ କହୁଛି ପଛକୁ ଦିଅ, କିଏ କହୁଛି ବ୍ରେକ୍ ମାରିକି ଆଗକୁ ପଛକୁ ଦିଅ, କିଏ କହୁଛି ଚକା ଚଢ଼ାଅ। ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଥାଏ, କିନ୍ତୁ କାହା କଥା ଶୁଣିବ ଡ୍ରାଇଭର? ନିରୁପାୟ ହେଇଯାଉଥାଏ ଡ୍ରାଇଭର। ଏପଟେ ବସ୍ କିନ୍ତୁ ସ୍ଥିର ହୋଇଥାଏ, ଚିନ୍ତା କରୁଥାଏ କେମିତି କ୍ରସ୍ କରିକି ଆଗକୁ ଯିବି। ଦେଖନ୍ତୁ ଏଇ ଦୃଶ୍ୟକୁ, ଇଏ ହେଉଛି ଚିକିଟି ନିକଟସ୍ଥ ବାଳକୁମାରୀ ଯିବା ପାଇଁ ରୋଡ। ଏଇ ଭାଇଙ୍କୁ ଟିକେ ଦେଖନ୍ତୁ, ମାଟିଆ କଲର ଡ୍ରେସ୍ ପିନ୍ଧିଛନ୍ତି, ଯିଏକି ବସ୍, କୌଣସି ଏକ ବସ୍ର ଇଏ ହେଉଛନ୍ତି କଣ୍ଡକ୍ଟର। ଇଏ ହିଁ ସେଇ ବିପଦରୁ ହିଁ ରକ୍ଷା କରିଥିଲେ। ଦେଖନ୍ତୁ, ଡାଇଗ୍ରାମ ବତାଉଛନ୍ତି, ଡିରେକ୍ସନ ଦେଉଛନ୍ତି ଡ୍ରାଇଭରକୁ, ଏମିତି କାଟିକି ଆଣ, ସେମିତି କାଟିକି ଆଣ, ଯାହାଦ୍ୱାରା କି ଆପଣ କ୍ରସ୍ କରିପାରିବେ ସେ କାରକୁ। ଟିକେ ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ।
ଆରାମ ସେ, କିଛି ଲାଗିବନି, କିଛି ଲାଗିବନି। ଆଣ ଆଣ, କାଟ କାଟ।
ସିଧା ଚାଲ, ଆରାମସେ ଚାଲ। କଣ ଗାଡ଼ି ଗଲେ ଗଲେ ଯାଇଛି।
ହେଲା ହେଲା, ବସ ବସ ବସ।
Very good.
ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲେ, ସେଥିପାଇଁ ଲୋକମାନେ ଖୁସିରେ ତାଳି ମାରୁଛନ୍ତି ଏଇ କଣ୍ଡକ୍ଟର ଭାଇଙ୍କ ପାଇଁ। ଏ ଭାଇଙ୍କ ଲାଗି ଆଜି କାରଟି ବର୍ତ୍ତି ଯାଇଛି, ନଚେତ କ'ଣ ଯେ ହୋଇଥାନ୍ତା କିଛି କହି ହୋଇନଥାନ୍ତା।